ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମାନସୁରୀ। ଆଜିର ଭିଡ଼ିଓରେ ଆମମାନେ ପିଏମ କିଷାନର 20ତମ କିସ୍ତିକୁ ନେଇ କ'ଣ ଲେଟେଷ୍ଟ ଅପଡେଟ୍ ଆସିଛି, ସେ ବିଷୟରେ କଥା ହେବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। କ'ଣ ଲେଟେଷ୍ଟ ଅପଡେଟ୍ ଆସିଛି, ସେଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଆଜିର ଏ ଭିଡ଼ିଓରେ ଆମମାନେ ପିଏମ କିଷାନର ଲେଟେଷ୍ଟ ଅପଡେଟ୍ କ'ଣ ଆସିଛି, ସେ ବିଷୟରେ କଥା ହେବା। ତ ଆଜି ହେଲା ଆମର ପବିତ୍ର ଘୋଷଯାତ୍ରା। ତ ପବିତ୍ର ଘୋଷଯାତ୍ରାରେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା। ତ ତା ଭିତରେ ଆମେ ପିଏମ କିଷାନର 20ତମ କିସ୍ତିକୁ କ'ଣ ଅପଡେଟ୍ ଆସିଛି, ସେ ବିଷୟରେ ଟିକେ ଜାଣିନେବା, ଠିକ୍ ଅଛି? ତ ଆପଣମାନେ ଜାଣିଥିବେ, ପିଏମ କିଷାନର ଅଫିସିଆଲ ପୋର୍ଟାଲ ହେଉଛି pmkisan.gov.in। ତ ପ୍ରଥମେ ଆମେ ସର୍ଚ୍ଚ ବାର୍ରେ ୱେବସାଇଟ୍କୁ ସର୍ଚ୍ଚ କରିନେବା, ଠିକ୍ ଅଛି? ତ ସିମ୍ପଲି ଆପଣ ପିଏମ କିଷାନ ମାରନ୍ତୁ। ପିଏମ କିଷାନ ଟାଇପ୍ କଲା ପରେ ସିମ୍ପଲି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଫାଷ୍ଟ ଅପସନ୍ଟି ଆସିବ ବା ଫାଷ୍ଟ ଲିଙ୍କ୍ ଆସିବ pmkisan.gov.in। ତ ସିମ୍ପଲି ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲାବେଳେ ଆପଣମାନେ ରିଡାଇରେକ୍ଟ ହେଇ pmkisan.gov.in official ସାଇଟ୍ରେ ଆସିଯିବେ। ତ ଜାଣିଥିବେ ଆପଣମାନେ, ପିଏମ କିଷାନରେ ବର୍ଷକୁ 6000 ଟଙ୍କା ମିଳେ। ତିନୋଟି କିସ୍ତିରେ ଆମେ ପାଇଥାଉ। ପ୍ରତି 4 ମାସରେ ଥରେ 2000 ଟଙ୍କା ଆସେ। ତ ବର୍ତ୍ତମାନ ଓଡ଼ିଶାରେ ସମସ୍ତଙ୍କର ଚର୍ଚ୍ଚା କି ଆମର ପିଏମ କିଷାନର 20ତମ କିସ୍ତି କେବେ ଆସିବ, ତାର ଲେଟେଷ୍ଟ ଅପଡ଼େଟ୍ କ'ଣ, କ'ଣ କଲେ ଆମେ ପାଇବୁ। ତ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ବହୁତ ସାରା ଜିନିଷ ମୁଁ କହିସାରିଛି। ତିନୋଟି ଯେଉଁ ରିପୋର୍ଟ ଆସିଲା, ସେ ବିଷୟରେ ବି କହିସାରିଛି। କେଉଁ ପାଞ୍ଚଟି ଜିନିଷ କଲେ ଆପଣମାନେ 20ତମ କିସ୍ତିକୁ ପାଇପାରିବେ, ସବୁ କଥା ବି କହିଛୁ। ସେ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ସେଇ ଭିଡ଼ିଓ ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ସେଠି ଆପଣମାନେ ଯାଇ ଦେଖିପାରିବେ, ଠିକ୍ ଅଛି? ପିଏମ କିଷାନ ହଉ କି ସିଏମ୍ କିଷାନ, ଆପଣଙ୍କର କ୍ଷୁଦ୍ରତମ ଚାଷୀ ଆଉ ନାମମାତ୍ର ଚାଷୀଙ୍କୁ ପଇସା ଆସିଥାଏ। ସିଏମ୍ କିଷାନ ଆମର 4000 ବର୍ଷକୁ ଆସିଥାଏ, ଏଟାର ପିଏମ୍ କିଷାନରେ 6000 ଆସିଥାଏ। ତ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ତାର ଅପଡ଼େଟ୍ ସବୁ କହିଥିଲି, କ'ଣ କ'ଣ ରିପୋର୍ଟ ସବୁ ଆସିଥିଲା। ସେ ରିପୋର୍ଟକୁ ବର୍ତ୍ତମାନ ଆଉ ଥରେ ବି କହିଦେଉଛି। ଆମର ତିନୋଟି ରିପୋର୍ଟ ଏହା ଭିତରେ ଆସିସାରିଲାଣି ପିଏମ୍ କିଷାନର 20ତମ କିସ୍ତିକୁ ନେଇ। ଗୋଟିଏ ଫାଷ୍ଟ ରିପୋର୍ଟ ଆସିଥିଲା କି ଏଇ ଜୁନ୍ ମାସରେ ପିଏମ୍ କିଷାନର 20ତମ କିସ୍ତି ଆସିବାକୁ ଯାଉଛି। ସେଟା ବି ଦେଖିପାରୁଥିବେ। ଆଜି ହେଲା ଆମର 27 ତାରିଖ, ଏ ମାସର 3 ଦିନ ଅଛି। ରିପୋର୍ଟ ବି ଆପଣଙ୍କର ଭୁଲ ହେବାକୁ ଯାଉଛି। ପୂର୍ବରୁ ଆଉ ଗୋଟେ ରିପୋର୍ଟ ଥିଲା କି ଜୁନ୍ 20ରେ ଆମର ମିଳିବାକୁ ଯାଉଛି, ଜୁନ୍ 20ରେ ଆମର ପଇସାଟି ଆସିବ। କିନ୍ତୁ ସେଟା ବି ଦେଖିଥିବେ, ସେଟା ବି ଆପଣଙ୍କର ଭୁଲରେ ପ୍ରମାଣିତ ଥିଲା। ଏବେ 3 ନମ୍ବର ଅପଡ଼େଟ୍ରୁ ଆସିଛି କି ଆମର ଜୁଲାଇ ମାସର ଫାଷ୍ଟ ୱିକ୍, ଆପଣଙ୍କର 1ରୁ 5 ତାରିଖ ଭିତରେ ମିଳିବ ବୋଲି କୁହାଯାଉଛି। ତ ସେଥିରେ ବି ଦେଖିପାରୁଥିବେ, ସତ୍ୟାସତ ନାହିଁ ବୋଲି ବହୁତ ସାରା ଭାଇ କମେଣ୍ଟ ଦେଉଛନ୍ତି। ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ, 90% କେସ୍ରେ ଆମର ରିପୋର୍ଟ ସତ ହୋଇଥାଏ, 10% କେସ୍ରେ ଆପଣଙ୍କର ମିଛ ହୋଇଥାଏ। ଦେଖିପାରୁଥିବେ କି ଜୁଲାଇ ମାସରେ ଆପଣଙ୍କର ଫାଷ୍ଟ ୱିକ୍ରେ ମିଳିବ ବୋଲି ଗୋଟେ ରିପୋର୍ଟ ପୁଣି ଆସିଛି। ବହୁତ ସାରା ଭାଇ ଏଟାକୁ ଫେକ୍ କହୁଛନ୍ତି। ତ ଆଜି ଆମେ ଆପଣଙ୍କୁ ପିଏମ୍ କିଷାନ ୱେବସାଇଟ୍ରେ କ'ଣ ସେ ରିପ୍ଲାଏ ଦେଉଛନ୍ତି, ହେଲ୍ପ ବକ୍ସ ଆପଣଙ୍କର କି ଆନ୍ସର୍ ଦେଉଛି କିଷାନ ମିତ୍ର, ତ ଆପଣମାନଙ୍କୁ ମୁଁ ଦେଖାଇବି। ତାପରେ ଆପଣ ଯାଇ ବିଶ୍ୱାସ କରିବେ ଆମର ପିଏମ୍ କିଷାନର 20ତମ କିସ୍ତି କେବେ ମିଳିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଯେଉଁ ପାଞ୍ଚଟା ଜିନିଷ କହିଥିଲି, ତାର ଭିଡ଼ିଓ ଲିଙ୍କ୍ ତ ବର୍ତ୍ତମାନ ମୁଁ ଦେଇସାରିଛି। ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓ ଲିଙ୍କ୍ରେ ଯାଇ, ତ ବର୍ତ୍ତମାନ ବି ମୁଁ କହିଦେଉଛି। ଆମର ପାଞ୍ଚଟି ଜିନିଷ ଠିକ୍ ହେବା ଦରକାର। ଗୋଟେ ହେଲା ଆମର ଡିବିଟି, eKYC, ଆଉ ଗୋଟେ ହେଲା ଆଧାର ସିଡ଼ିଂ, ଲ୍ୟାଣ୍ଡ ସିଡ଼ିଂ, ଆଉ ଗୋଟେ ହେଲା ଫାର୍ମର ରେଜିଷ୍ଟ୍ରି। ଏଇ ପାଞ୍ଚଟି ଜିନିଷ ଠିକ୍ ହେଲେ ଆପଣଙ୍କର 20ତମ କିସ୍ତି ଆସିଯିବ ଆପଣଙ୍କ ଖାତାକୁ। ତ eKYC କ'ଣ? eKYC ଆମର ଦୁଇ ପ୍ରକାର ହେଉଛି ପିଏମ୍ କିଷାନ। ଗୋଟେ ହେଲା OTP based eKYC, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ eKYC। OTP based eKYC ଆପଣଙ୍କର ଦେଖିପାରୁଥିବେ, ଏଇ ପୋର୍ଟାଲ ଆପଣ କରିପାରିବେ, କିଛି ଟେନସନ୍ ନେବାର ନାହିଁ। ଆଉ ଗୋଟେ ହେଲା ଆପଣଙ୍କର ବାୟୋମେଟ୍ରିକ୍ eKYC। Biometric eKYC ହେଲେ ଆପଣଙ୍କର ନିକଟସ୍ଥ ସିଏସସି ସେଣ୍ଟର ଯାଇ 100ରୁ 150 ଟଙ୍କା ଭିତରେ ଖର୍ଚ୍ଚ କରି ଆପଣ eKYC ମଧ୍ୟ କମ୍ପ୍ଲିଟ୍ କରିପାରିବେ। ତାପରେ ହେଲା ଡିବିଟି। ଡିବିଟି ଆପଣଙ୍କର ହେଲା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଯେକୌଣସି ସରକାରୀ ଯୋଜନାରେ ପଇସା ଆସିଥାଏ, ସେଟା ଆପଣଙ୍କର ସେଇ ଡିବିଟି ମାଧ୍ୟମରେ ଆସିଥାଏ। ଡିବିଟି ଆପଣଙ୍କୁ ଓକେ କରିବାକୁ ପଡ଼ିବ। ଡିବିଟି ଓକେ କରିବା ହେଲେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଠି ଯାଇ ଆପଣ ଡିବିଟି ଲିଙ୍କ କରିପାରିବେ, ଏନେବୁଲ୍ କରିପାରିବେ। ତାପରେ ହେଲା ଆପଣଙ୍କର ଆଧାର ସିଡ଼ିଂ। ଆଧାର ସିଡ଼ିଂ ଅର୍ଥାৎ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବରକୁ ଲିଙ୍କ କରିବେ। ତ ସେଟା ବି ସେଇ ବ୍ୟାଙ୍କରେ ହେବ। ଆପଣଙ୍କ ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଠି ଆପଣ ଯାଇ କରିପାରିବେ। ତାପରେ ହେଉଛି ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ। ତ ଲ୍ୟାଣ୍ଡ ସିଡ଼ିଂରେ ମୁଁ ଆପଣଙ୍କୁ କହିଥିଲି, ଲ୍ୟାଣ୍ଡ ସିଡ଼ିଂଟା ଆମର ପିଜି ପୋର୍ଟାଲରେ ହେଉଛି, ଅର୍ଥାৎ ଆପଣଙ୍କ ପବ୍ଲିକ୍ ଗ୍ରାଇଭାନ୍ସ, ସେଇ ପୋର୍ଟାଲରେ ଆମର ଲ୍ୟାଣ୍ଡ ସିଡ଼ିଂ ହେଉଛି। ତାପରେ ହେଲା ଆପଣଙ୍କର ଫାର୍ମର ରେଜିଷ୍ଟ୍ରି। ଫାର୍ମର ରେଜିଷ୍ଟ୍ରି ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, ଏଗ୍ରିଷ୍ଟାକ୍ ସେଇ ୱେବସାଇଟ୍ରେ ଆମର ହେଉଛି ଫାର୍ମର ରେଜିଷ୍ଟ୍ରି। ତ ସେଠି ଆପଣ କରିପାରିବେ। ଯଦି ଆପଣ ନ କରିପାରୁଛନ୍ତି, ସିଏସସି ସେଣ୍ଟରରେ ଯାଇ ଆପଣ କରିନେଇପାରିବେ, ଠିକ୍ ଅଛି? ଏଇ ପାଞ୍ଚଟି ଜିନିଷ ଆପଣଙ୍କୁ ଓକେ କରିବାକୁ ପଡ଼ିବ, ତାପରେ ଯାଇ ଆପଣଙ୍କର ପଇସାଟି ଆସିବ। ବର୍ତ୍ତମାନ ମେନ୍ ଟପିକ୍ ଉପରେ ଆସିବା। ମେନ୍ ଟପିକ୍ ହେଉଛି ଆମର କିଷାନ ମିତ୍ର କ'ଣ ରିପ୍ଲାଏ ଦେଇଥିଲେ, ଆମେ ଯେତେବେଳେ ପଚାରିଥିଲୁ ତାଙ୍କୁ ପିଏମ୍ କିଷାନର 20ତମ କିସ୍ତି କେବେ ଆସିବ, ସେଟା ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇବି।
ଠିକ୍ ଅଛି, ଆପଣ ଟିକେ ୱେଟ୍ କରନ୍ତୁ ବା ପେସେନ୍ସର ଭିଡ଼ିଓକୁ ଦେଖନ୍ତୁ, ସେ ଯାଏ ସବୁକିଛି ବୁଝିପାରିବେ ଆଉ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଆପଣ ୱେବସାଇଟ୍ରେ ଆସିଯିବେ। ଯଦି ଆପଣଙ୍କର pmkisan.gov.in ଆପଣ ମାରିପାରୁନାହାନ୍ତି, ସିମ୍ପଲି ଆପଣ ପିଏମ କିଷାନ ମାରିବେ, ତାପରେ ପ୍ରଥମ ଲିଙ୍କ୍ ଆସିବ। ତାପରେ କ୍ଲିକ୍ କଲାବେଳେ ଆପଣ ଦେଖନ୍ତୁ, ରିଡାଇରେକ୍ଟ ହେଇ pmkisan.gov.in official ସାଇଟ୍ରେ ଆସିଯିବେ। ପିଏମ କିଷାନ ଆପଣମାନେ ଜାଣିପାରୁଥିବେ, ତାର ପୁରା ନାଁଟା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଯଦି ଆପଣ ନୂଆ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ନୂଆ ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, 19 ନମ୍ବର କିସ୍ତିର ରିଲିଜ୍ ଡେଟ୍ ଆସିଛି, କିନ୍ତୁ 20 ନମ୍ବର କିସ୍ତିର କିଛି ରିଲିଜ୍ ଡେଟ୍ ଆସିନାହିଁ। ତ ମୁଁ ଆପଣଙ୍କୁ କହିଥିଲି, ତିନୋଟି ଜିନିଷ ଅଛି ଅଫିସିଆଲ, ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଟା ହେଲା ଆପଣଙ୍କର ମେନ୍ ଅଫିସିଆଲ ପୋର୍ଟାଲ, ଏଠି ଆପଣ ଚେକ୍ କରିପାରିବେ। ନଚେତ ଆପଣ ପିଏମ୍ ଇଭେଣ୍ଟ ସେଠି ବି ଯାଇ ଚେକ୍ କରିପାରିବେ। ନଚେତ ଆପଣଙ୍କର ଏକ୍ସ ହ୍ୟାଣ୍ଡେଲ୍ ଅଛି ଆମର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ତାର ଅଫିସିଆଲ ଲିଙ୍କ୍ ବା ହ୍ୟାଣ୍ଡେଲ୍, ସେଠି ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। ତା ଛଡ଼ା ବର୍ତ୍ତମାନ ଦେଖନ୍ତୁ, ନିଡ୍ ହେଲ୍ପ ଆସ୍କ କିଷାନ ମିତ୍ର। କିଷାନ ମିତ୍ର ଆପଣଙ୍କୁ କ'ଣ ଆନ୍ସର୍ ଦେଉଛି କି ଆମର ପିଏମ୍ କିଷାନର 20ତମ କିସ୍ତି କେବେ ଆସିବ, ସେଟା ଟିକେ ବର୍ତ୍ତମାନ ଦେଖିନେବା। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ରେ ଆସିଯିବେ। ଏଠି ଆପଣମାନେ ଦେଖିପାରୁଥିବେ, ହ୍ୱାଟ୍ସଅପ୍ ଚିହ୍ନ ଦେଉଥିବ, ତା ଭିତରେ ଗୋଟେ ରୋବୋଟିକ୍ ଆପଣଙ୍କର ଅରେଞ୍ଜ କଲର୍ ଆସିଛି, ନିଡ୍ ହେଲ୍ପ ଆସ୍କ କିଷାନ ଇ ମିତ୍ର। ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଦେଖନ୍ତୁ, ଏଇଭଳି ଆପଣଙ୍କ ସାମ୍ନାରେ ଆସିଯିବ। ତାର ଦେଖନ୍ତୁ, ଅଫିସିଆଲ ସାଇଟ୍ଟା ବି ଦେଖନ୍ତୁ, ତାର ଆସିଯାଉଛି kisanemitra.gov.in। ଦେଖନ୍ତୁ, नमस्ते, मैं किसान ई मित्र हूँ, जो विभिन्न कृषि योजना के लिए आपका डिजिटल सहयोग है। जारी रखने के लिए अगला पर क्लिक करें और ट्यूटोरियल को छोड़ने के लिए एक्स बटन पे क्लिक करें। ତ ଅଗଲା ଯେଉଁ ଆପଣଙ୍କର ଅପସନ୍ଟି ଅଛି, ତାପରେ କ୍ଲିକ୍ କରିବା। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ପ୍ରଶ୍ନଟି ପଚାରିବେ। ସ୍ପିକର ଆପଣ ଦେଖିପାରୁଥିବେ, ସ୍ପିକର ଅଛି, ତାପରେ କ୍ଲିକ୍ କରି ଆପଣ ପ୍ରଶ୍ନଟି ପଚାରି ପାରିବେ। ନହେଲେ ଆପଣ ଏଠି ପ୍ରଶ୍ନ ବି ଲେଖିପାରିବେ। ଦେଖନ୍ତୁ, ମୁଁ ପ୍ରଶ୍ନଟି ବର୍ତ୍ତମାନ ଲେଖି ନେଉଛି ଯେ कब पीएम किसान का 20वां इंस्टॉलमेंट आएगा? ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ କ୍ୱେଶ୍ଚନଟି ପଚାରିଲି, ପୂର୍ବରୁ ମୁଁ ପଚାରିଥିଲି ସେଇ ସେମ୍ ଆନ୍ସର୍। ଏଥର ଦେଖନ୍ତୁ, ସେଇ ସେମ୍ ଆନ୍ସର୍ କ'ଣ ଲେଖା ହେଇଛି ଦେଖନ୍ତୁ, पीएम किसान योजना की 20वीं किस्ती जुलाई 2025 में जारी होने की संभावना। ଦେଖନ୍ତୁ, ଲେଖିଛି ଜୁଲାଇରେ ଆପଣଙ୍କର ପିଏମ୍ କିଷାନର 20ତମ କିସ୍ତି ଆସିବାକୁ ଯାଉଛି ବୋଲି ସମ୍ଭାବିତ ଅଛି। ଦେଖନ୍ତୁ, ଲେଖା ହେଇଛି, କିଷାନ ଇ ମିତ୍ର ବି ଆନ୍ସର ଦେଉଛି, कब पीएम किसान का 20वां इंस्टॉलमेंट आएगा, क्वेश्चन में पूछा था। କଣ ସେ ଲେଖିଛି ଦେଖନ୍ତୁ, पीएम किसान योजना की 20वीं किस्ती जुलाई 2025 में जारी होने की संभावित है। ଆପଣଙ୍କର ଜୁଲାଇ ମାସରେ ଆମର ପିଏମ୍ କିଷାନର 20ତମ କିସ୍ତି ଆସିବାକୁ ଯାଉଛି ବୋଲି ସେ କିଷାନ ଇ ମିତ୍ର ଆନ୍ସର ଦେଉଛି। ଏଠି ଆପଣଙ୍କୁ ପ୍ରୁଭ୍ ହେଇଗଲା। ଆପଣଙ୍କୁ ମୁଁ ତିନୋଟି ଜିନିଷ କହିଥିଲି, ତିନୋଟି ରିପୋର୍ଟରୁ ଦୁଇଟା ଆପଣଙ୍କର ଫେକ୍ ହେଇଥିଲା। 3 ନମ୍ବର କଥା ଦେଖନ୍ତୁ, ଜୁଲାଇରେ ଆପଣଙ୍କର ଫାଷ୍ଟ ୱିକ୍ରେ ଆସିବ। ଦେଖନ୍ତୁ, କିଷାନ ଇ ମିତ୍ର ବି ସେଇ ଆନ୍ସର ଦେଉଛି, पीएम किसान योजना की 20वीं किस्ती जुलाई 2025 में जारी होने की संभावना है। ଦେଖନ୍ତୁ, ପୁରା ଆପଣଙ୍କ ଲେଖା ହେଇଛି କି ଆପଣଙ୍କର 20ତମ କିସ୍ତି ଜୁଲାଇ ମାସରେ ଆସିବ ବୋଲି କିଷାନ ଇ ମିତ୍ର କହୁଛି। ଠିକ୍ ଅଛି, ପିଏମ୍ କିଷାନ ଅଫିସିଆଲ ସାଇଟ୍କୁ ଆସିଯିବା। ଦେଖନ୍ତୁ, ଏଠି ଆମର କିନ୍ତୁ 20ତମ କିସ୍ତି କେବେ ଆସିବ, ଏଠି ଆପଣ ଦେଖନ୍ତୁ କୌଣସି ମେନସନ୍ ହେଇନାହିଁ। ଧୀରେ ଧୀରେ ଆପଣଙ୍କର ଜୁଲାଇ ମାସ ଯେତେବେଳେ ହେବ, ଏଠି ଆପଣଙ୍କ ଦେଖିପାରୁଥିବେ ମେନସନ୍ ହେଇଯିବ। ଅଫିସିଆଲ ତ କିଛି ଆନାଉନ୍ସମେଣ୍ଟ ହେଇନାହିଁ, କିନ୍ତୁ ଆମର କିଷାନ ଇ ମିତ୍ର ଆନାଉନ୍ସ କରିଛି କି ଆମର ଜୁଲାଇ ମାସରେ ଆସିବ। ଠିକ୍ ଅଛି, ତ ଆପଣଙ୍କର ଅଫିସିଆଲ ଅପଡ଼େଟ୍ ଯେତେବେଳେ ଆସିବ ବା ଏଠି ଆପଣଙ୍କ ଯେତେବେଳେ ଶୋ କରିବ, ସେତେବେଳେ ଆପଣଙ୍କୁ ମୁଁ ଭିଡ଼ିଓ କରି ଦେଖାଇବି, ଆପଣଙ୍କୁ ଫାଷ୍ଟ ଜଣାଇବି। ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁ ନାହିଁ। ଚ୍ୟାନେଲକୁ ରେଗୁଲାର ଭିଜିଟ୍ କରନ୍ତୁ, ରେଗୁଲାର ଭିଡ଼ିଓ ଦେଖନ୍ତୁ, ଆମ ସହ ଯୋଡ଼ି ରୁହନ୍ତୁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତା ସହିତ ଆମ ଚ୍ୟାନେଲ ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇପାରିବେ। ତା ଛଡ଼ା ଫେସବୁକ୍ରେ ଆମର ପେଜ୍ ବି ଆଭେଲେବଲ୍ ଅଛି, ସେଠି ଆପଣ ଫଲୋ କରିପାରିବେ। ତ ଏହା ଥିଲା ପିଏମ୍ କିଷାନର ଲେଟେଷ୍ଟ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.